ये सिर्फ नाम नहीं, ब्रांड है, ब्रांड।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ସମସ୍ତେ ପ୍ରଭୁ ଜଗନ୍ନାଥ ଓ ମା ହିଙ୍ଗୁଳାଙ୍କ କୃପାରୁ ସମସ୍ତେ ଭଲସେ ଥିବ। ଜି ମୁଁ ଆପଣଙ୍କୁ ନେଇକି ଯିବି ତାଳଚେର ସାଇ ମନ୍ଦିର। ଯଦି ଆପଣମାନେ କେବେ ସାଇ ମନ୍ଦିର ଦେଖିନାହାନ୍ତି, ତାଳଚେର ଯେଉଁ ସାଇ ମନ୍ଦିର ଅଛି, ଯଦି ଆପଣମାନେ ସେଠି କେବେ ଯାଇନାହାନ୍ତି, ତ ମୋର ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମ ସାଇ ମନ୍ଦିରର ସବୁ ଜିନିଷ ଦେଖେଇବି। ତା'ର ଚାରିପାଖରେ କ'ଣ କ'ଣ ସବୁ ଅଛି, ଆପଣ ସେଠିକି ଗଲେ କ'ଣ କ'ଣ ସବୁ ସୁବିଧା ପାଇପାରିବେ, ବାବାଙ୍କୁ କେମିତି ଦର୍ଶନ କରିପାରିବେ, କେତେବେଳେ ତାଙ୍କର ଆଳତି ହୁଏ, ମୁଁ ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆମ ତାଳଚେର ଯେଉଁ ସାଇ ମନ୍ଦିର ଅଛି, ବାବାଙ୍କର ମାହାତ୍ମ୍ୟ ବିଷୟରେ ବି ଜାଣନ୍ତୁ ଆଉ ସେଠିକି ନିହାତି ଥରେ ଆପଣମାନେ ଯାଆନ୍ତୁ। ଚାଲ ଏବେ ଆମେ ଯିବା ବାବାଙ୍କ ସାଇ ମନ୍ଦିର, ଯାହାକି ତାଳଚେରରେ ଆମର ଅଛି। 23 ମିନିଟ୍। ଶେଷରେ 3 କିଲୋମିଟର ଯାତ୍ରା କରିକି ଆମେ ଆସି ପହଞ୍ଚିଗଲୁ ତାଳଚେରରେ ଥିବା ଶ୍ରୀ ଶ୍ରୀ ଶିରିଡି ସାଇ ମନ୍ଦିର, ଶ୍ରଦ୍ଧା ସବୁରି। ଏଇଠୁ ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖେଇବି ଆମ ତାଳଚେର ସାଇ ମନ୍ଦିରର ତାର ସୁନ୍ଦରତା ଆଉ ସେଠି କେମିତି କ'ଣ ବାବାଙ୍କୁ ଦର୍ଶନ କରିହେବ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ଚାଲନ୍ତୁ ଏବେ ଭିତରକୁ ଯିବା। ଜୟ ସାଇ ରାମ, ଜୟ ସାଇ ରାମ, ହର ହର ବୋଲେ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ରାଧେ ରାଧେ ବୋଲେ ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ, ରାଧେ ରାଧେ ବୋଲେ ରାଧେ ରାଧେ ଶ୍ୟାମ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଇଏ ଦେଖନ୍ତୁ, ଇଏ ହେଉଛି ଜୟ ସାଇନାଥ ମହାରାଜ କି ଜୟ। ଇଏ ହେଉଛି ବାବାଙ୍କର ପାଲିଙ୍କି। ଯେତେବେଳେ ପାଲିଙ୍କି ଯାତ୍ରା କରାହୁଏ, ଏହି ପାଲିଙ୍କି ମାଧ୍ୟମରେ ବାବାଙ୍କୁ ସେଠି ରଖି ଏହି ମନ୍ଦିର ଚାରିପାଖରେ ବୁଲାଯାଏ ବା ବାହାରକୁ ନେଇକି ବି ମଧ୍ୟ ପାଲିଙ୍କି ଯାତ୍ରା କରାଯାଏ। ଇଏ ହେଉଛି ଆମର ଏଠି ଘଣ୍ଟି, ଟେକୁ ଟିକେ ବଜେଇଦେବା। ସାମ୍ନାରେ ବୃଷଭ ମହାରାଜ ଅଛନ୍ତି। ମୁଁ ଆପଣଙ୍କୁ ଭିତରକୁ ନେଇପାରିବିନି, ଯେହେତୁ ଭିତରକୁ କ୍ୟାମେରାର ଆଲାଉ ନାହିଁ। ମୁଁ ଏଠୁ ଆପଣଙ୍କୁ ଏଇଠୁ ହିଁ ବାବାଙ୍କୁ ଦର୍ଶନ କରାଇ ଦେଉଛି।
ଆପଣମାନେ ଏଇଠୁ ହିଁ ବାବାଙ୍କ ଦର୍ଶନ କରିନିଅନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖିନିଅନ୍ତୁ, ବାବାଙ୍କ ଦର୍ଶନ କରିନିଅନ୍ତୁ। ଭିତରକୁ ଯେହେତୁ କ୍ୟାମେରାର ଆଲାଉ ନାହିଁ, ସେଥିପାଇଁ ମୁଁ ଭିତରକୁ ନ ଯାଇକି ବାହାରୁ ହିଁ ଆପଣଙ୍କୁ ଦର୍ଶନ କରିଦେଉଛି। ଆପଣ ଆସିକି ଭିତରକୁ ଯାଇକି ଆପଣ ଦର୍ଶନ କରିପାରିବେ ବାବାଙ୍କୁ। କିଛି ଦିନ ପୂର୍ବରୁ କୋଭିଡ଼ ପାଇଁ ମନ୍ଦିର ବନ୍ଦ ଥିଲା, ଏବେ ଖୋଲି ଦିଆହେଇଛି ମନ୍ଦିର। ଆପଣମାନେ ଆସି ଏଠି ଦର୍ଶନ କରିପାରିବେ। ଆଉ ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି, ବାହାରେ ବି ବାବା ଅଛନ୍ତି। ଏଇଠି ବି ବାବା ଅଛନ୍ତି। ଆଉ ମୁଁ ଏଠି ଦେଖାଉଛି ଆପଣଙ୍କୁ କେଉଁ ସମୟରେ କେମିତି କ'ଣ ଆଳତି କରାଯାଏ, ସେଇଟା ମୁଁ ଆପଣଙ୍କୁ ଏଇ ବୋର୍ଡ଼ର ମାଧ୍ୟମରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ବୋର୍ଡ଼ଟି ଦେଖି ନିଅନ୍ତୁ। ଓମ୍ ଶ୍ରୀ ଶ୍ରୀ ସାଇନାଥାୟ ନମ। ଆରତି ସମୟ କାକଡ଼ ଆରତି ସକାଳ 5:30, ମଧ୍ୟାହ୍ନ ଆରତି 12ଟା, ଧୂପ ଆରତି ସନ୍ଧ୍ୟା 6:30, ସେଜ ଆରତି ରାତ୍ର 9ଟା। ଏଇସବୁ ସମୟ ମାଧ୍ୟମରେ ବାବାଙ୍କର ଆରତି କରାଯାଏ। ଆପଣମାନେ ଏଇ ସମୟ ଯଦି ପୂର୍ବରୁ ଆସନ୍ତି, ବାବାଙ୍କର ଆରତି ଦେଖିପାରିବେ। ଏବେ ଆପଣଙ୍କୁ ଦେଖେଇବି ମନ୍ଦିର ଚାରିପାଖରେ ଯେତେ ସବୁ ବାବାଙ୍କର ସୁନ୍ଦର ସୁନ୍ଦର ପ୍ରିୟ ଗଛ ସବୁ ଲାଗିଛି। ପାଖାପାଖି କିଛି ଗଛ ନଷ୍ଟ ହୋଇଯାଇଛି, କିନ୍ତୁ କିଛି ଗଛ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ଏ ଦେଖନ୍ତୁ, ଇଏ କେତେ ସୁନ୍ଦର ସବୁ ଗଛ ଏଠି ଲାଗିଛି। ମାନେ ମନ୍ଦିରର ସୁନ୍ଦରତା ବଢ଼ାଇବା ପାଇଁ ଏସବୁ ଗଛ ସବୁ ଏଠି ଲଗାଯାଇଛି। ଏଠୁ ବିଭିନ୍ନ ପ୍ରକାର ଏଠି ପ୍ରାୟ ବହୁତ ଗୋଟେ ଗୋଲାପର ଗଛ ଥିଲା, କିନ୍ତୁ ସେଠି ମାନେ ସେ ସବୁ ଇଏ ନଷ୍ଟ ହେଇଯିବାର ତାକୁ ସବୁ ବାହାର କରିଦିଆହେଇଛି। ଆଗାମୀ ଦିନରେ ପୁଣି ସବୁ ଗଛ ଲଗାଯିବ। ଆପଣଙ୍କୁ ମନ୍ଦିର ଚାରିପାଖଟା ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ, ମନ ଭରିକି ଦେଖନ୍ତୁ। ଆପଣମାନଙ୍କୁ ମୋର ଆନ୍ତରିକରୁ କହୁଛି, ଆପଣମାନେ ଏ ମନ୍ଦିରକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ଆପଣମାନେ କେବେ ଆସିନଥିବେ ତ ନିହାତି ଥରେ ଏଇ ଜାଗାକୁ ଆସନ୍ତୁ। ଏଠି ପାଣିର ସୁବିଧା କରିଦିଆହେଇଛି, ଆପଣମାନେ ଏଠି ଆସି ଗୋଡ଼ ଧୋଇ ହାତ ଧୋଇକି ଏଠି ଆସିପାରିବେ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ବାବାଙ୍କ ଧ୍ୱନି ଘର, ଯେଉଁ ଧ୍ୱନି ଘରେ ପ୍ରତିଦିନ ସବୁଦିନେ 24 ଘଣ୍ଟା ସଦାବେଳେ ବାବାଙ୍କର ଧ୍ୱନି ଲାଗିଥାଏ, ଯେଉଁଥିରେ କି ବିଭୂତି ତିଆରି ହୁଏ ବାବାଙ୍କର। ସେଇ ଘର ମୁଁ ଏବେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ସେ ଧ୍ୱନି ଘର ମୁଁ ଆପଣଙ୍କୁ ଦେଖେଇଦେବି। ଏ ହେଉଛି ବାବାଙ୍କ ଧ୍ୱନି ଘର, ଇଏ ହେଉଛି ବାବାଙ୍କ ଧ୍ୱନି ଘର। ଜୟ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଚାଲ ଯିବା ଭିତରକୁ, ମୁଁ ଦେଖେଇବି ବାବାଙ୍କର ଧ୍ୱନି କେମିତି ଲାଗିଛି। ଇଏ ଦେଖନ୍ତୁ, ଏଇ ଭିତରେ ହିଁ ବାବାଙ୍କର ଧ୍ୱନି ଲାଗିଛି। ଏଇ ଯେଉଁ ଦେଖୁଛନ୍ତି, ଏଇ ଉପର ଦେଇକି ସେ ଧୂଆଁଟା ଯାଏ। ଧ୍ୱନି କେମିତି ଲାଗୁଛି ମୁଁ ଆସନ୍ତୁ ଦେଖେଇଦେବି ଆପଣଙ୍କୁ। ଆଖପାଖରେ ସର୍ବଦେବତା ସବୁ ଅଛନ୍ତି। ଇଏ ଦେଖନ୍ତୁ, ଏଇ ଭିତରେ ବାବାଙ୍କର ଧ୍ୱନି ଲାଗିଛି। ଇଏ ସବୁଦିନ ଏମିତି ଲାଗିଥାଏ, କେବେ ଇଏ ବନ୍ଦ ହେଇନଥାଏ, ସବୁବେଳେ ଏମିତି ଧ୍ୱନି ଲାଗିଥାଏ ଏଇ ଭିତରେ। ଇଏ ହେଉଛି ବାବାଙ୍କ ଧ୍ୱନି ଘର। ପୁରା ୟାକୁ ମାଟିରେ ତିଆରି କରାହେଇଛି ଏଇ ଜିନିଷକୁ। ଏଇ ଦ୍ୱାରା ହିଁ ବାବାଙ୍କ ଧ୍ୱନି ଲାଗିଥାଏ। ବାବାଙ୍କର ଫଟୋ ଚାରିପାଖେ ଅଛି। ଏ ବି ବାବା ଏଠି ଅଛନ୍ତି। ଓମ୍ ଶ୍ରୀ ସାଇନାଥ ମହାରାଜ। ଆପଣମାନେ ଜାଣିଥିବେ, ସାଇବାବା ଯେତେବେଳେ ଏଇ ପୃଥିବୀ ପୃଷ୍ଠକୁ ଆସିଥିଲେ, ସେ ଗୋଟେ ନିମ୍ବ ଗଛ ମୂଳେ ବସିକି ଧ୍ୟାନ କରୁଥିଲେ, ଯେଉଁଠିକି ତାଙ୍କୁ ସମସ୍ତେ ଦେଖିବାକୁ ପାଇଥିଲେ। ତ ଏବେ ବି ଆମର ଏଇ ତାଳଚେର ସାଇ ମନ୍ଦିର ଏମିତି ଗୋଟେ ନିମ୍ବ ଗଛ ଅଛି, ଯାହା ତଳେ କି ବାବାଙ୍କର ଗୋଟେ ଆସ୍ଥାନ ବନାଯାଇଛି। ସେଇ ଆସ୍ଥାନରେ ବାବା ବି ଏଠି ପୂଜା ପାଉଛନ୍ତି। ଦେଖିପାରୁଥିବେ ଆପଣ ଏଇ ଆସ୍ଥାନଟି। ଏଇ ହେଉଛି ନିମ୍ବ ଗଛ। ଆଉ ଏଠି ବାବାଙ୍କର ଗୋଟେ ଆସ୍ଥାନ ବନାଯାଇଛି। ଏଠି ଗୋଟେ ପୂଜା ବି, ଏଠି ବାବା ବି ପୂଜା ପାଉଛନ୍ତି। ଏଠି ଦେଖନ୍ତୁ, ଲୋକମାନେ କିଛି ଫୁଲ ବି ଏଠି ଦେଇଛନ୍ତି ବାବାଙ୍କ ପାଇଁ। ଆଉ ଏଇ ନିମ୍ବ ମୂଳେ ବାବାଙ୍କର ବି ପୂଜା କରାଯାଏ। ଆଉ ଇଏ ହେଉଛି ଯଜ୍ଞ ମଣ୍ଡପ। ଯେତେବେଳେ ବାବାଙ୍କର ବିଭିନ୍ନ ପ୍ରକାର ଯାତ୍ରା ହୁଏ, ବାବାଙ୍କର ବିଭିନ୍ନ ପ୍ରକାର ପୂଜା ପାଠ କରାଯାଏ, ଏଇ ଯଜ୍ଞ ମଣ୍ଡପରେ ହିଁ ତାଙ୍କର ଯଜ୍ଞ କରାଯାଏ। ଏଠି ତାଙ୍କର ଯଜ୍ଞ ମଣ୍ଡପ ଏଠି ଅଛି, ଏଠି ବାବାଙ୍କର ଯଜ୍ଞ କରାଯାଏ।
ଆଉ ଆପଣମାନେ ଏଠିକି ଆସିଲେ ଆପଣମାନେ ବୋରିଂ ବି ଟୋଟାଲି ହେବେନି। ଦେଖନ୍ତୁ, ପୁରା ସେପଟୁ ପ୍ରଥମ ଗେଟ୍ରୁ ନେଇକି ବାବାଙ୍କର ପୁରା ଜାଗା ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଟୋଟାଲି ପୁରା ବର୍ଷା ପଡ଼ିବନି ଲୋକଙ୍କ ପାଖରେ, ଭକ୍ତମାନଙ୍କ ପାଖରେ ବର୍ଷା ପଡ଼ିବନି, ସେଥିପାଇଁ ତା'ର ବ୍ୟବସ୍ଥା କରିଦିଆହେଇଛି। ଉପର ପୁରା ଇଏ କରିଦିଆହେଇଛି, କଭର୍ କରିଦିଆହେଇଛି। ଆଉ ଏଠି ଆପଣ ବସିପାରିବେ। ଏଇ ଦୀପ ଷ୍ଟାଣ୍ଡ ଅଛି, ଏଠି ଆପଣ ଦୀପ ଲଗେଇ ପାରିବେ। ଏଠି ଆପଣମାନେ ଛୋଟ ଛୋଟ ପିଲା ଯଦି ଆସନ୍ତି, ନେଇକି ଆସନ୍ତି, ଏଠି ସେମାନେ ବସିକି ଦୋଳି ଖେଳିପାରିବେ। ଦୋଳିର ବ୍ୟବସ୍ଥା ମଧ୍ୟ କରିଦିଆହେଇଛି। ଆଉ ଚାରିପାଖରେ ବସିବା ପାଇଁ ସୁବିଧା କରିଦିଆହେଇଛି। ଏଠି ଗୋଟେ ଦେଖ ସୁନ୍ଦର ବରଗଛ ଅଛି, ବରଗଛ ତଳେ ଗୋଟେ ଚାନ୍ଦିନୀ କରିଦିଆଯାଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଏଠିକି ଆସନ୍ତି ତ ଆପଣମାନଙ୍କ ପାଇଁ ଶ୍ରୀ ସାଇ ପରିବାରଙ୍କ ତରଫରୁ ଗୋଟେ ସାଇ ପ୍ରସାଦାଳୟ ବନାଯାଇଛି। ଆପଣମାନେ ଏଠିକି ଆସିଲେ ଆପଣମାନେ ବାବାଙ୍କ ପ୍ରସାଦ ପାଇପାରିବେ। ଦେଖିପାରୁଥିବେ ମୋ ସାମ୍ନାରେ। ଓମ୍ ସାଇରାମ। ଏଠି ଦେଖନ୍ତୁ, ଇଏ ହେଉଛି ବାବାଙ୍କ ପ୍ରସାଦାଳୟ। ଶ୍ରୀ ସାଇ ସୂଚନା ବାବାଙ୍କ ପ୍ରସାଦ ସମୟ ଦିବା 12:30ରୁ 2ଟା 1:30 ଘଣ୍ଟିଆ ପର୍ଯ୍ୟନ୍ତ, ରାତ୍ର 7:30ରୁ 9:30 ପର୍ଯ୍ୟନ୍ତ। ଅର୍ଡ଼ର ସମୟ ସକାଳ 7ଟାରୁ 10ଟା। ମୋବାଇଲ ନମ୍ବର ବି ଦେଇ ଦିଆହେଇଛି, ଆପଣ ଏଇ ମୋବାଇଲ ନମ୍ବର ଦ୍ୱାରା ପ୍ରସାଦ ଅର୍ଡ଼ର କରିପାରିବେ। ଶ୍ରୀ ସାଇ ପ୍ରସାଦାଳୟ, ଲିଙ୍ଗରାଜ ରୋଡ଼, ତାଳଚେର। ଏଠାରେ ଜନ୍ମଦିନ, ବ୍ରତଘର, ଅନ୍ୟାନ୍ୟ ଶୁଭ କାର୍ଯ୍ୟକ୍ରମ ନିମନ୍ତେ ଅର୍ଡ଼ର ରଖାଯାଏ। ସାଇରାମ। ଚାଲ ଏବେ ଆମେ ଭିତରକୁ ଯିବା। ଏଇ ଦେଖନ୍ତୁ ସାଇ ପ୍ରସାଦାଳୟ ପ୍ରସାଦ ତାଲିକା। ଆଜି ହେଲା ମଙ୍ଗଳବାର। ଆଜିର ଆଇଟମ୍ ହେଉଛି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପାମ୍ପଡ଼, ଯାହାର ମୂଲ୍ୟ ମାତ୍ର 70 ଟଙ୍କା ଅଛି। ଏକ୍ସଟ୍ରା ଆପଣ ନେଇପାରିବେ, ଚିପ୍ସ ନେଇପାରିବେ ଆଉ ପନିର ମସଲା ନେଇପାରିବେ, ଯାହାର ଦାମ ସାଇଡ଼୍ରେ ଆପଣଙ୍କୁ ଲେଖି ଦିଆହେଇଛି। ଆଉ ଇଏ ହେଉଛି ସେଇ ପ୍ରସାଦାଳୟ। ଏଠି ଆପଣ ଆସିକି ବସିକି ବି ଖାଇପାରିବେ ଆଉ ପାର୍ସଲ ବି ନେଇପାରିବେ। ଓମ୍ ଶ୍ରୀ ସାଇନାଥ ମହାରାଜାୟ ନମଃ। ମୁଁ ବହୁତ ଭାଗ୍ୟବାନ, ଯେହେତୁ ମୁଁ ଆପଣଙ୍କୁ ବାବାଙ୍କ ମନ୍ଦିର ଆପଣଙ୍କୁ ଦେଖାଇ ପାଇଲି। ସେଥିପାଇଁ ମୁଁ ବାବାଙ୍କ ପାଖରେ ଚିରଋଣୀ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଠିକି ଆସନ୍ତୁ ଆଉ ବାବାଙ୍କ ଦର୍ଶନ ଲାଭ କରନ୍ତୁ। ଆପଣଙ୍କୁ ଏଠି ଆସିବାରୁ ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ରାସ୍ତା। ଯଦି ଆପଣ ଏଠିକି ବସ୍ରେ ଆସିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ତାଳଚେର ବସଷ୍ଟାଣ୍ଡ ଆସିବାକୁ ପଡ଼ିବ। ତାଳଚେର ବସଷ୍ଟାଣ୍ଡରୁ ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ପାଖାପାଖି 4 କିଲୋମିଟର ରାସ୍ତା ପଡ଼ିଯିବ। ସେଠୁ ଆପଣ ଅଟୋ ମାଧ୍ୟମରେ ଆସିପାରିବେ। ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଆପଣ ତାଳଚେର ଷ୍ଟେସନରୁ ଏଠିକି ଆସିବା ପାଇଁ ଆପଣଙ୍କୁ 2 କିଲୋମିଟର ପଡ଼ିଯିବ, ରାସ୍ତା ପଡ଼ିଯିବ। ଆପଣ ଟ୍ରେନ୍ ମାଧ୍ୟମରେ ବି ତାଳଚେର ଆସିପାରିବେ, ସେଠୁ ଅଟୋ କରିକି ଏଠିକି ଆସିପାରିବେ। ତ ଆପଣମାନେ ଦେଖିଥିବେ, ଦେଖିପାରୁଥିବେ ଏଇ ଭିଡ଼ିଓରେ ଯେ କେତେ ସୁନ୍ଦର ମନ୍ଦିର, କେତେ ବାବାଙ୍କର, କେତେ ତାଙ୍କର କେତେ ସୁନ୍ଦରତା ଏଇ ମନ୍ଦିର ଚାରିପାଖ ଭିତରେ। ସବୁ ଜାଣିଲେ, ସବୁ ମୁଁ ଆପଣଙ୍କୁ କହିଲି କ'ଣ ଅଛି କ'ଣ ନାହିଁ। ତ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ମନ୍ଦିରକୁ ନିହାତି ଥରେ ଆସନ୍ତୁ ଆଉ ବାବାଙ୍କ ଦର୍ଶନ ଲାଭ କରିକି ଯାଆନ୍ତୁ। ଜୟ ସାଇନାଥ ମହାରାଜ କି ଜୟ। ଦେଖା ହେବ ମୋର ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଦାୟ ନେଉଛି। ମୁଁ ସଂଗ୍ରାମ, ଜୟ ଜଗନ୍ନାଥ।